ତମ ଘରେ ତୋ ଆଈ ଅଛି କି? ଆଈ ଅଛି ତ ମୁଁ ଯିବିନି ତମ ଘରକୁ, ନହେଲେ ମୁଁ ଯାଇଥାନ୍ତି। ନା, କାହିଁକି ସାର୍ ଆସିଥାନ୍ତେ? ନା, ତୁ ତୋ ଫାଇଦା ଆମେ ଦେଖିଲୁ ଆଉ ମୋ ଫାଇଦା ତୁ ଆମର ଦେଖିବୁନୁ? ସ୍ପିକରଟା ଅନ୍ କରିକି କଥା ହେଲା ବେଳେ ତୁ କିସ୍ ନ ଦେବୁ, ମୁଁ ତୋତେ ପରୀକ୍ଷାରେ ଫେଲ୍ କରିଦେବି, ମେଟ୍ରିକ ପରୀକ୍ଷାରେ। ସେ ଗୁରୁଜୀ କ'ଣ କରିଛି, ଲଭ୍ ଚିତ୍ର କରିକିରି ତା ଦେହରେ କିସ୍ ଚିତ୍ର ଲେଖିକି କହିଛି, ତୁ ମୋତେ କିସ୍ ଦେ। ତା ପରିବର୍ତ୍ତରେ ବାଧ୍ୟ କରିଛି ଝିଅକୁ, ଯଦି ତୁ କିସ୍ ନ ଦେବୁ, ମୁଁ ତୋତେ ପରୀକ୍ଷାରେ ଫେଲ୍ କରିଦେବି, ମେଟ୍ରିକ ପରୀକ୍ଷା।
ଘରେ ସବୁ କହିଦେଇଥିଲି, ପାର୍କ ଯିବାକୁ ପ୍ରେସର କରୁଥିଲେ।
ମୋତେ ଶାରୀରିକ ସୁଖ ମାଗୁଛନ୍ତି ଭୂଗୋଳ ସାର୍। ମୋ ଟେବୁଲରେ ଆସିକି କିସ୍ର ଚିତ୍ର କରିଛନ୍ତି ଆଉ ଟେବୁଲ ଉପରେ ଲେଖୁଛନ୍ତି କିସ୍ ମି। ଆଉ ମୋତେ ଯଦି ଟିକେ ଦେହ ସୁଖ ଦେଇ ଖୁସି କରିଦେବୁ, ହେଲେ ମୁଁ ତୋତେ ମାଟ୍ରିକରେ ପାସ୍ କରିଦେବି। ସେଥିପାଇଁ ତୋତେ ମୋ ଘରକୁ ଏକୁଟିଆ ଆସିବାକୁ ପଡ଼ିବ ଆଉ ମୋ ସହ ପାର୍କ ବି ବୁଲିବାକୁ ତୋତେ ଯିବାକୁ ପଡ଼ିବ। ପରୀକ୍ଷାରେ ସିଲେକ୍ଟିଭ ପ୍ରଶ୍ନ ବଦଳରେ ତାଙ୍କ ଫାଇଦା ପାଇଁ ମୋତେ କହୁଛନ୍ତି ଭଲ ପାଇବାକୁ। ହଁ ଆଜ୍ଞା, ଏମିତି କିଛି ଆମେ କହୁନାହୁଁ, ଏମିତି କିଛି କହୁଛନ୍ତି ସ୍କୁଲରେ ପଢୁଥିବା ଜଣେ ଛାତ୍ରୀ। ସେ କ'ଣ କହୁଛନ୍ତି, ଆପଣମାନେ ଟିକେ ଭଲ ଭାବରେ ଶୁଣି ନିଅନ୍ତୁ।
ତୁ ଯଦି ମୋତେ କିଛି ଇଏ ରିଆକ୍ସନ୍ ଦବୁନୁ, ତାହେଲେ ମୁଁ ତତେ ଫେଲ୍ କରିଦେବି ବୋର୍ଡ଼ରେ, ଆଉ ଦଶମରେ ତତେ ପୁରା ଫେଲ୍ କରିଦେବି ତୁ।
ସ୍କୁଲରେ ପଢୁଥିବା ଛାତ୍ରୀ ଜଣଙ୍କ ଅଭିଯୋଗ ଅନୁଯାୟୀ, ସ୍କୁଲର ସାର୍ କୁଆଡ଼େ ସିଲେକ୍ଟିଭ ପ୍ରଶ୍ନ ବଦଳରେ ଶାରୀରିକ ସୁଖ ଦେବାକୁ ବାଧ୍ୟ କରୁଛନ୍ତି ଏହି ଛାତ୍ରୀ ଜଣଙ୍କୁ। ଛାତ୍ରୀର ଟେବୁଲକୁ ଯାଇ କିସ୍ର ଚିତ୍ର ଆଙ୍କି ଲେଖୁଛନ୍ତି କିସ୍ ମି। ତେବେ ଏ ନେଇ ଛାତ୍ରୀ ଜଣକ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସେହି ସ୍କୁଲର ଶିକ୍ଷକ ଜଣଙ୍କୁ ପୋଲିସ କେବେ ଗିରଫ କରୁଛି, ତା ସହିତ ତାକୁ ଉଚିତ ଦଣ୍ଡ କେବେ ମିଳୁଛି।